ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମା କହୁଛି, ପୁଅରେ, ମୋତେ ତତେ କିଛି କହିବାର ଅଛି। ପୁଅ କହୁଛି, କ'ଣ? ମା କହୁଛି, କୁଆଡ଼େ ବାହାରିଛୁ? ପୁଅ କହୁଛି, ମୋ କାମରେ। କେଉଁଥିରେ ଯିବୁ? ନା ଟ୍ରେନରେ ଯିବି। ତୁ ଜାଣିନୁ କି ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ହେଲା, କେତେ ହଜାର ଲୋକ ମରିଗଲେ, ଶବ ବି କେହି ଚିହ୍ନି ପାରିଲେନି। ପୁଅ କହିଲା, ଆଉ କେଉଁଥିରେ ଯିବି? ମା କହିଲେ, ତୁ କହୁନୁ। ନା ମୁଁ ଉଡ଼ାଜାହାଜରେ ଯିବି। ନା ତୁ କ'ଣ ଜାଣିନୁ, ଏବେ ଗୋଟେ ଉଡ଼ାଜାହାଜ କ୍ରାସ୍ ହେଲା, କେହି ବି ବଞ୍ଚିଲେନି ଜଣକୁ ଛାଡ଼ି। ଏବେ ବାରମ୍ବାର ଉଡ଼ାଜାହାଜ ଉପରକୁ ଯାଉଛି, ତଳକୁ ଆସୁଛି। ଏବେ ବାରମ୍ବାର ଉଡ଼ାଜାହାଜର ସମୟ ପରିବର୍ତ୍ତନ ଘଟୁଛି। ଯେଉଁ ଉଡ଼ାଜାହାଜକୁ ଦେଖିଲେ ସେଠି ମୃତ୍ୟୁର ସ୍ୱର ଶୁଭୁଛି। ପୁଅ ନୀରବ ରହିଲା। ପଚାରିଲା, ମୁଁ କେମିତି ଯିବି? ମା କହିଲା, ନଗଲେ ଚଳିବନି? ପୁଅ ପୁଣି ହସିଲା, କହିଲା, ନଗଲେ କେମିତି ଚଳିବ ମା? ମୋ କାମ ମୁଁ କେମିତି କରିବି? ଏ ପେଟ ଦିଚାଖଣ୍ଡକୁ କେମିତି ପୂରେଇବି? ମୋ ସଂସାର, ମୋ ବାପା ମାଆଙ୍କୁ ମୁଁ କେମିତି ପୋଷିବି? ତ ମେଡ଼ିସିନ ଖର୍ଚ୍ଚ କେମିତି ହେବ? ମା ନୀରବ ରହିଲା। ମନ ଭିତରେ ପ୍ରଶ୍ନ ପଚାରୁଥିଲା ନିଜେ ନିଜକୁ ଯେ ମୋ ପୁଅ ସୁରକ୍ଷିତ ରହୁ। ସତରେ ଏ ପ୍ରଶ୍ନ ଆଜି ଗୋଟେ ମାଆର ନୁହେଁ, ହଜାର ମାଆର, ଗୋଟେ ଲୋକର ନୁହେଁ, ହଜାର ଲୋକର, ଯେ ସମୟ କ'ଣ ଚାଲିଛି, ଏ ସମୟରେ କି ପରିବର୍ତ୍ତନ ଘଟିଛି, ଏ ସମୟ ସବୁ କ'ଣ ବୟାନ କରିବାକୁ ଚାହୁଁଛି। ଏହା କହିବାକୁ ଚାହୁଁଛି ଯେ ନିୟତିକୁ ନବ ନିଜ ଇଚ୍ଛା ପଥେ, ଶକ୍ତି ନାହିଁ ବତ୍ସ କାହାର ଜଗତେ। ଜଣେ କିଏ କରୁଛି, ଜଣେ କିଏ କରଉଛି, ତା ବିନା ଇଶାରାରେ କିଛି ହୁଏନି। ଆମେ ମଣିଷ ମାତ୍ର, ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ସୁର ନର। ଏ ଦୁସ୍ଥିତିରେ କେବଳ ଗୋଟିଏ କଥା କହିପାରିବା, ହେ ଈଶ୍ୱର, ମୁଁ ତୁମର, ତୁମର ଯାହା ଇଚ୍ଛା ତାହା କର। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଜୁନ୍ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଦ୍ୱାଦଶୀ, ରାତି 1:21 ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ବାର ରବିବାର। ନକ୍ଷତ୍ର ଦ୍ୱିଜା ସନ୍ଧ୍ୟା 5ଟା 36 ପର୍ଯ୍ୟନ୍ତ, ପରେ କୃତିକା। ଆଜି ଚନ୍ଦ୍ରମା ମେଷରାଶିରେ ଅବସ୍ଥାନ କରିବେ ରାତି 11ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍ରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ରେ ହେବେ। ଆଜି ପଠାଣି ସାମନ୍ତଙ୍କର ତିରୋଧାନ ଦିବସ। ଯୋଗିନୀ ବାସ କରିବେ ନୈଋତ୍ୟେ ରାତି 1ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ସନ୍ଧ୍ୟା 4ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 46 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍। ଗୁଳିକା କାଳ ଦିବା 3ଟା 6 ମିନିଟ୍ରୁ ସନ୍ଧ୍ୟା 4ଟା 46 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 46 ମିନିଟ୍ରୁ ଦିବା 1ଟା 26 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Cups, Queen of Cups, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନାମାନଙ୍କୁ ମନ ଭିତରୁ ବାହାର କରିଦିଅନ୍ତୁ, ସକାରାତ୍ମକ ଦିଗରେ ଚିନ୍ତା କରନ୍ତୁ। ଆପଣାର ମଣିଷର ମୋହକୁ ଦୂର କରି ଯାହା ବାସ୍ତବ ସେ ଦିଗରେ ଚିନ୍ତା କରିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କକୁ ସଜାଡ଼ିବାର ଏକ ଗୁରୁଦାୟିତ୍ୱ ଦେବ, ଯାହାକୁ ଆପଣଙ୍କୁ ନିଭେଇବାକୁ ଅଛି। ଆଜିର ଦିନରେ କ୍ରୋଧକୁ ସମ୍ବରଣ କରିବାର ଅଛି, ଜିହ୍ୱାକୁ ସଂଯମିତ କରିବାର ଅଛି, ରିଲେସନସିପ୍କୁ ମେଣ୍ଟେନ୍ କରିବାର ଅଛି। ତେବେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ।
ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଗୁରୁଜନମାନଙ୍କର କଥା ଆଜି ଦିନରେ ମାନନ୍ତୁ। ନିଜ ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆସୁଥିବା ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। କମ୍ପ୍ରମାଇଜ୍ କରିବା ଶିଖନ୍ତୁ। ତୁଳସୀ ଅର୍ପଣ କରନ୍ତୁ ବଜରଙ୍ଗବାଲିଙ୍କୁ। ବୃଷ ରାଶି, Four of Pentacles, Ace of Pentacles, Five of Pentacles, Six of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଆର୍ଥ ଏନର୍ଜିର କଥା ହିଁ କହୁଛି। ତ ଗୋଟିଏ ଦିଗରେ ଆପଣ ଭାରି ମନ ସ୍ଥିର କରିଛନ୍ତି ଯେ ଆଜି ମୁଁ ତୁଚ୍ଛା ଖର୍ଚ୍ଚ କରିବିନି। ଅନ୍ୟ ଦିଗରେ ଆପଣଙ୍କୁ କେହି କିଛି ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟ ଦିଗରେ ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ ହିଁ ହେଉନି। ଆପଣ ଗୋଟେ ଆର୍ଥିକ ବୋଝ ଭିତରେ ଅଛନ୍ତି। ସେ ଦୁଶ୍ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିଛି। ଆଜିର ଦିନରେ ଅର୍ଥ, ଅର୍ଥ, ଅର୍ଥର କଥା ପ୍ରାୟତଃ ଆପଣଙ୍କ ଚିନ୍ତା ଚେତନା ଭିତରେ ରହିବ। ଲାଭ ଏତେ ବେଶୀ ହେବନି, କିନ୍ତୁ ଖର୍ଚ୍ଚ ବହୁତ ବେଶୀ ବଢ଼ିଯିବ। ବିଶ୍ୱାସ କରୁଥିବା ଲୋକଟା ଠକିକି ଭିନ୍ନ ଜାଗାକୁ ପଳାଇବ। ଆଜିର ଦିନରେ ଆପଣଙ୍କୁ ନିଜକୁ, ନିଜ ସମ୍ପର୍କକୁ ତର୍ଜମା କରିବାକୁ ପଡ଼ିବ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭାରି ଭଲ ଫଳ ଦେବ। ହେଲ୍ଥ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି King of Swords, the Hangman, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଭାରି ବ୍ଲେଷ୍ଟଫୁଲ୍ ଡେଟିଏ। କାହାକୁ ଖାତିର ନାହିଁ। ମୋତେ ମୋ କାମ କରିବାର ଅଛି, ମୋତେ ମୋ ଜୀବନ ସହିତ ଜୀବନକୁ ଯୋଡ଼ିବାର ଅଛି। ଆଜିର ଦିନରେ ମୋତେ ମୋ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି। କିଏ କ'ଣ କହୁଛି କହୁ, ଭାବୁଛି ଭାବୁ, କିନ୍ତୁ ମୋ ଲକ୍ଷ୍ୟ ପଥରେ ମୁଁ ଠିକ୍ ଅଛି। ମୋ କର୍ମକୁ ମୁଁ ଠିକ୍ରେ ସମ୍ପାଦନ ବି କରୁଛି। ଆଜିର ଦିନରେ ସତ୍ୟାଶ୍ରୟୀ ଆପଣ ହେବେ। ସତ୍ୟକୁ ସାମ୍ନା କରିବେ। ଆପଣଙ୍କ କଥାକୁ ଅନ୍ୟମାନେ ରେସ୍ପେକ୍ଟ ଦେବେ ଆଉ ଗ୍ରହଣ ବି କରିବେ। ଆଜିର ଦିନରେ ଆପଣଙ୍କର କର୍ମକୁ, ଆପଣଙ୍କର ଶାଳୀନତାକୁ ଦେଖି ଅନ୍ୟମାନେ ଅଭିଭୂତ ହେବେ। ଆପଣ ନିଜ ଦାୟିତ୍ୱବୋଧକୁ ଠିକ୍ରେ ତୁଲେଇବା ଭଳି ଦେଖାଯିବ। ବିଦ୍ୟାର୍ଥୀମାନେ ଭଲ କରିବେ। କର୍ମଜୀବୀମାନେ ବହୁତ ବେଶୀ ସଫଳତା ପାଇବେ। ସମ୍ପର୍କର ଚୌହଦି ଭିତରେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣା ପଣିଆ ସବୁକିଛି ଆପଣଙ୍କୁ ଆନନ୍ଦ ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଜୀବନକୁ ବହୁତ ବେଶୀ ପାଖରୁ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Knight of Pentacles, the Devil, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କାହା କଥା ଶୁଣିବେନି, କାହା ମିଠା କଥାରେ ଭାସିଯିବେନି। ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବା ଶିଖନ୍ତୁ। କେହି ଜଣେ ସାହାଯ୍ୟ କରିବାର ଅଭିନୟ ସିନା କରିବ, କିନ୍ତୁ ପ୍ରତ୍ୟକ୍ଷ ସାହାଯ୍ୟଠୁ ଦୂରେଇକି ରହିଲା ଭଳି ଅନୁଭବ ହେବ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ କିଛି ଲୋକ ଆପଣଙ୍କୁ ଭଣ୍ଡେଇବେ। ମୁଁ ସବୁ ଦେବି, ଏଟା କରିବି, ସେଟା କରିବି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଫଳେନାଂ ପରିଚୟତି ନଥିଙ୍ଗନେସ୍, କିଛି ନଥିବ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ ଛଦ୍ମବେଶରେ ସବୁ କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ଓପନ୍ ହେବେନି। ଯେତେ ଓପନ୍ ନ ହେବେ ସେତେ ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ବାସ୍ତବତା ଦିଗରେ ଆପଣଙ୍କ ଆଗକୁ ବଢ଼େଇବାର ସୁଯୋଗ ଦେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଭାରି ଭଲ ଦିନଟିଏ। ନୂଆ କାମ ଆପଣଙ୍କୁ ମିଳିପାରେ। ଆପଣ ନିଜ କାମରେ ଭାରି ମସଗୁଲ ବି ହେଇପାରନ୍ତି। କିଛି ଗୋଟେ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଆପଣାର ମଣିଷମାନଙ୍କ ଗହଣରେ ସୁନ୍ଦର ସମୟମାନଙ୍କୁ କଟେଇବାର ସୁଯୋଗ ପାଇବେ। ଆଜି ଘରକୁ କିଛି ପେଟ୍ କିଣିକିରି ନେଇପାରନ୍ତି, ଗୃହପାଳିତ ପଶୁ। ଆଜି ପେଟ୍ମାନଙ୍କ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା, ସ୍ନେହର ଆସରଟିଏ ବହୁତ ବେଶୀ ଜମିପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନ ଭାରି ବଢ଼ିଆ ରହିବ। ଗୋଟେ ସୁନ୍ଦର କର୍ମର ସୁନ୍ଦର ବାସ୍ତବତା ଦିଗରେ ଆପଣ କାମ କରିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଜୀବନ ଭାରି ଆନନ୍ଦମୟ ଲାଗିବ। ସୁଖଦ ମୁହୂର୍ତ୍ତମାନଙ୍କ ସହିତ ଜୀବନ ମହିମାନ୍ବିତ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। Page of Cups, Page of Wands, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ସଜାବଟ ମିଜାଜର ହେବେ, ଭାରି ବଢ଼ିଆ ଦେଖାଯିବେ। ଆଉ କାହାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେବ। କିଛି ଲୋକ ଆପଣଙ୍କ ସହିତ ବଢ଼ିଆ ସେ କନେକ୍ଟ ହେବେ। ନୂଆ କାମ କିଛି ଆରମ୍ଭ କରିବା ଦିଗରେ ଆପଣ ଯତ୍ନବାନ ଅଛନ୍ତି, ଆପଣ କରିବେ ମଧ୍ୟ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ରହିବ। କିଛି ନୂଆ ଖବର, ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଅନ୍ୟମାନଙ୍କର ପ୍ରଶଂସା ସାଉଁଟି ଆପଣ ନିଜକୁ ନିଜେ ଭାଗ୍ୟବାନ ମନେ କରିବେ। ଭାରି ଭଲ ଦିନଟିଏ। ସୁନ୍ଦର କର୍ମମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ।
ଜୀବନ ଭାରି ବାସ୍ତବମୟ ହେବ। ବାସ୍ତବତା ଭିତରେ ଜୀବନକୁ ଭୋଗିବାର ସୁଯୋଗ ଆପଣଙ୍କ ପାଖରେ ମିଳିବ। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରିବ। ଆର୍ଥିକ ସୁଖ ଭିତରେ ଜୀବନକୁ ଭୋଗିବେ। ମାନ ସମ୍ମାନମୟ ଦିନଟିଏ। ଅର୍ଥପ୍ରାପ୍ତି ହେବ। ହେଲ୍ଥ ବହୁତ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, The Fool, Two of Wands, Five of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୁଃଖକୁ ଭିତରେ ଲୁଚେଇ ଉପରେ ହସନ୍ତୁନି। ଯାହା ବାସ୍ତବ ତାକୁ ସାମ୍ନା କରନ୍ତୁ। ଆପଣ ରାସ୍ତା ପାଉନାହାନ୍ତି ତ ରାସ୍ତା ଖୋଜନ୍ତୁ, ପଚାରନ୍ତୁ ଅନ୍ୟମାନଙ୍କୁ। ମନ ଇଚ୍ଛା ଆପଣ ଆଗକୁ ବଢ଼ନ୍ତୁନି। ଯଦି କେହି ସାହାଯ୍ୟ କରିବା ପାଇଁ ଆଗଭର ହେଉନାହାନ୍ତି, ତେବେ ନିଜେ ନିଜର ରାସ୍ତା ଖୋଜନ୍ତୁ। ମନ ଇଚ୍ଛା ଆପଣ ଅମଡ଼ା ମାଡ଼ନ୍ତୁନି। ଆଜିର ଦିନରେ ଖୁସି ଅଛନ୍ତି ବୋଲି ଉପରେ ଦେଖାନ୍ତୁନି। କିଛି ବାସ୍ତବ ଅବାସ୍ତବ ଦୁନିଆ ଭିତରେ ଆମକୁ ଭୋଗିବାକୁ ପଡ଼େ। ତ ଆଜି ଅତୀତ ଭାରି ଆକ୍ତାମାକ୍ତା କରିବ। ଅତୀତର କିଛି ସମ୍ପର୍କ ଆଜି ଭାବିବା ପାଇଁ, ଝୁରିବା ପାଇଁ ବାଧ୍ୟ କରିବ। କିଛି ଅସମାହିତ ପ୍ରଶ୍ନ ଅସମାହିତ ରହିଯିବ। କିଛି ଉତ୍ତରକୁ ପାଖରୁ ଦେଖିଲା ଭଳି ଲାଗିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଟିକେ ପରୀକ୍ଷା ନିରୀକ୍ଷାର ଦିନ ଭଳି ଅନୁଭବ ହେବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Seven of Pentacles, Five of Cups, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନେକ କିଛି ଅବସର ମିଳିବ। ସେ ସୁଯୋଗର ସଦୁପଯୋଗ ବି କରିବେ। ଆଜି ଜୀବନ ଭାରି ଆନନ୍ଦମୟ ଲାଗିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ନିଜ ସମ୍ପର୍କକୁ ପାଖରେ ପାଇ ଆପଣ ଗୋଟେ ଖୁସିର ମାହୋଲ ଭିତରେ ରହିପାରନ୍ତି। ଦୂରଯାତ୍ରା ନିହାତି ସମ୍ଭବ ହେବ। ଗୋଟେ ଆନନ୍ଦର ସ୍ରୋତ ଭିତରେ ଆପଣ ନିଜକୁ ଭୋଗିବାର ସୁଯୋଗ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ସବୁ ଅନୁଭବ ହେବ ଆପଣଙ୍କ ପାଇଁ। ଭଲ ଦିନଟିଏ। ଆଜିର ଦିନକୁ ଆପଣ ନିହାତି ଭାବେ ବଢ଼ିଆ ସେ ଅନୁଭବ କରିବେ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ସୁନ୍ଦର ସମ୍ପର୍କର ଚୌହଦିରେ ବଞ୍ଚିଲା ଭଳି କୁହାଯାଇପାରେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିବ। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। The High Priest, Four of Pentacles, Three of Swords। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜକୁ ସ୍ଥିର ରଖନ୍ତୁ। ଏକା ରୁହନ୍ତୁ, ଭଲ କଥା। ଯଦି ବିଶ୍ୱାସ କରୁଛନ୍ତି ସାମ୍ନାବାଲା ମଣିଷକୁ, ନିହାତି ଭାବରେ ଦିଲ ସେ ବିଶ୍ୱାସ କରନ୍ତୁ। ଆଉ କାହାର ପ୍ରବେଶ ଆପଣଙ୍କ ସମ୍ପର୍କରେ କିଛି ନା କିଛି ଘୋଟାଲା କରିପାରେ। ଆଜି ସମ୍ପର୍କକୁ ନେଇ ସନ୍ଦେହ ଅଛି। ସମ୍ପର୍କର ଆନନ୍ଦପଣକୁ ନେଇ ସନ୍ଦେହ ଅଛି। କିଛି ଅସମାହିତ ପ୍ରଶ୍ନ ଅସମାହିତ ଉତ୍ତର ଭିତରେ ବନ୍ଦୀ ହେଇଯାଇପାରନ୍ତି। Be careful with your day. କିନ୍ତୁ ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଅର୍ଥପ୍ରାପ୍ତି ନିହାତି ଭାବରେ ଘଟିବ। କିନ୍ତୁ ପତି ପତ୍ନୀଙ୍କ ଭିତରେ, ପାରିବାରିକ ଜୀବନରେ, ବନ୍ଧୁବାନ୍ଧବଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। Two of Pentacles, Three of Pentacles, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ, ପ୍ରୁଭ୍ କରିବାକୁ ପଡ଼ିବ, ତାହେଲେ ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ, ଖୋଲାମେଲା ହେବାକୁ ପଡ଼ିବ, ବିଶ୍ୱାସ ବୋଧ ଭିତରେ ବଞ୍ଚିବାକୁ ପଡ଼ିବ। ଜୀବନର ପ୍ରତିଟି ଦିଗକୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ପାଇଁ ସବୁକିଛି ଠିକ୍ଠାକ୍ ରହିବ। କାରଣ ଆଜିର ଦିନରେ ସମୟର ସଦୁପଯୋଗ କରିବା ସହିତ ଅନୁଭବ ସିଦ୍ଧ କାମ ହିଁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ପ୍ରୋଜେକ୍ଟର ଫିନିଶ୍ ହେଇପାରେ, କିଛି ପ୍ରୋଜେକ୍ଟର ଭଲ କଥା ଆପଣଙ୍କ ସହିତ ଘଟିପାରେ, କିଛି ଭଲ କର୍ମ ଜୀବନର ଆକଳନ କରାଯାଇପାରେ। ମାନସିକ ସୁଖ ବୋଧ ମଧ୍ୟ ଆପଣଙ୍କୁ ମିଳିବ। ଜୀବନ ଭାରି ଭଲ ଲାଗିବ। ସମୟର ସ୍ରୋତ ଭିତରେ ନିଜକୁ ବାହାର କରିକି ଆଣି ଗୋଟେ ଭଲ ଜାଗାରେ ପହଞ୍ଚିଲା ଭଳି ଲାଗିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Hangman, Ten of Wands, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ନିଜ କାମକୁ ବଢ଼ିଆ ସେ ସମ୍ପାଦନ କରିବେ, ଅର୍ଥପ୍ରାପ୍ତି ବି ଘଟିବ। ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ବୃଥା ଭ୍ରମଣ, ବୃଥା ବନ୍ଧୁତ୍ୱ ଏସବୁକୁ ଆପଣ ଆଡ଼ କରି ଆଗକୁ ବଢ଼ିବାର ଶତଚେଷ୍ଟା ନିହାତି ଭାବେ କରିପାରନ୍ତି। ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଜୀବନ ଭାରି ଭଲ ଲାଗିବ। ସୁଖଦ ଅନୁଭବ ଭିତରେ ଜୀବନ ଆଗକୁ ବଢ଼ିବ। ମାନ ସମ୍ମାନର ସୁନ୍ଦର ଦିନଟିଏ ଭାବେ ଆଜିର ଦିନ ଉଭା ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ସୁଖ, ସୁଖବୋଧ, ସୁଖ ଭୋଗ ଏସବୁକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ସୌଭାଗ୍ୟମୟ ହେବ ଆପଣଙ୍କ ପାଇଁ। ସମୟ ସହିତ ତାଳ ଦେଇ ଆପଣ ଆଜିର ଦିନରେ ବହୁତ ବେଶୀ ଭଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, the Magician, Five of Cups, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମ୍ପର୍କକୁ ଆଡ଼ କରି ଆଗକୁ ବଢ଼ନ୍ତୁ। କାହାରି ଇମୋସନରେ ଭାସି ଯାଆନ୍ତୁ ନାହିଁ। ନିଜ କର୍ମକୁ ସୁରକ୍ଷିତ କରନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମିଠା କଥାରେ, ଇମୋସନରେ ଭାସି ନଯାଇ ନିଜକୁ ସ୍ଥିର ରଖନ୍ତୁ। ଧୀରତାର ସହିତ, ସ୍ଥିରତାର ସହିତ ଆଗକୁ ବଢ଼ନ୍ତୁ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖବୋଧର ଦିନ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନ ଗୋଟେ ଆନନ୍ଦମୟ ସ୍ରୋତ ଭିତରେ ଅନୁଭବ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ତାରି ଭିତରେ ଅନେକ ସୁନ୍ଦର ଅନୁଭବ ଆପଣଙ୍କୁ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଦିଗଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆପଣଙ୍କ ବାସ୍ତୁ ଦୋଷ ସମ୍ପର୍କିତ କିଛି ଭଲ ଟିପ୍ସ ଆଜି ମୁଁ ଆପଣଙ୍କୁ ଦେବି। ଆପଣ ଯଦି ପ୍ରତ୍ୟେକ ଦିନ କର୍ପୂର ସାଙ୍ଗରେ ଗୋଟିଏ ଲେଖା ଜାଇଫଳ ଆପଣଙ୍କ ଘରେ ଜଳେଇ ତା ଧୂଆଁ ଚାରିଆଡ଼େ ଦେଉଛନ୍ତି, ତେବେ ତାହା ଆପଣଙ୍କ ଘରୁ ପ୍ରତ୍ୟେକ ପ୍ରକାର ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ଏବଂ ଆପଣ ଗୋଟିଏ ଜାଇଫଳକୁ ପାଣିରେ ପକେଇକି ରଖୁଛନ୍ତି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ଈଶାନ୍ୟ କୋଣରେ, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେଇଥାଏ। ଯଦି କିଛି ମନୋକାମନା ଆପଣ ରଖୁଛନ୍ତି ଏବଂ ଆପଣ ଜାଇଫଳକୁ ଚନ୍ଦନରେ ଲେପିତ କରିକି ଶିବଜୀଙ୍କୁ ଅର୍ପଣ କରୁଛନ୍ତି କିଛି ବି ମାନସିକ ରଖିକିରି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫାଇଦା ଦେଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।